ଫର୍ଷ୍ଟ କଂଗ୍ରାଚୁଲେସନ୍ସ କହିବି and all my best wishes କହିବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଗୋଟେ ଏମିତି ପ୍ରଡ଼କ୍ଟକୁ ବା ଗୋଟେ ମେସିନ୍କୁ ଆଣିବା ପାଇଁ ଭାବିଲେ, ଯେଉଁଟାକି ଇଣ୍ଡିଆର ଫର୍ଷ୍ଟ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ୍ ସେ ଦେଇଛନ୍ତି ଯେ ଓଡ଼ିଶାକୁ ବି ସେ ପ୍ରଥମ ଥର ପାଇଁ ଏ ମେସିନ୍ ଆସିଛି, ଯେଉଁଥିରେ କି ମ୍ୟାନ୍ ପାୱାର କମ୍ରେ ପ୍ରଡ଼କ୍ଟ ଅଧିକ ହେବ। ଅଗରବତୀ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ତ ଅଗରବତୀ ଦରକାର ହିଁ ହୁଏ। ବଟ୍ ସେ ଯେତେବେଳେ ଭାବିଲେ ଯେ ଆମେ ଏକା ସାଙ୍ଗରେ ଡବଲ୍ ଷ୍ଟିକ୍ ଆଣିବୁ, ଡବଲ୍ ଷ୍ଟିକ୍ର ଅର୍ଥ ହେଉଛି ଯେତେବେଳେ ଆପଣ ମାନେ ଯାହା ପ୍ରଡ଼କ୍ଟ ଦେଉଛନ୍ତି ତା'ର ଆପଣ ଡବଲ୍ ଆଉଟପୁଟ୍ ପାଉଛନ୍ତି। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think A machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି। ଆଉ ଯଦି ଗାଁରେ ଜଣେ ନେଇକିରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ, ଆଉ ଏଇଠି ହିଁ ତାଙ୍କୁ ଦେଇକି ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବନି। That is a also ତାଙ୍କର ଗୋଟେ ଟର୍ମ ଅଛି। ଆଉ ସେଟା ହେଲେ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବି, କେଉଁଠି ପ୍ରଡ଼କ୍ଟଟା ମୁଁ ବିକ୍ରି କରିବି। ବଟ୍ ସେମାନେ କହିଛନ୍ତି ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇପାରିବେ। ସୋ ଏଇଟା ବହୁତ ବଡ଼ କଥା ଯେ ବିଜନେସ୍ ବି ଭଲ ହେବ, ନିଜେ ବି ସେମାନେ ଏମ୍ପାୱାର୍ଡ଼ ହେଇପାରିବେ।
ଆଉ ଗୋଟେ କଥା
ତ I think ବହୁତ ହେଲ୍ପ କରିବ ତାଙ୍କୁ।
ଗୋଟେ କଥା କୁହାଯାଉଛି, ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ୟା ଦ୍ୱାରା ମହିଳାମାନେ ମଧ୍ୟ ବହୁତ ଉପକାର ପାଇବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ।
ନିଶ୍ଚୟ, because ଦେଖନ୍ତୁ, ଆଜିକାଲି କେହି ବି ବସିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ଦୁଇ ପଇସା ଇନକମ୍ କରିବୁ, ନିଜ ହାତ ମୁଠା ହଉ, ନିଜ ପରିବାରକୁ ହଉ, ସମସ୍ତଙ୍କୁ ମାନେ ସହଯୋଗ ବି କରିବୁ। ସୋ ଆସ୍ତେ ଆସ୍ତେ ଯେତେବେଳେ ଲାଇଫ୍ ମାନେ ଆପଣ ଦେଖିବେ ଯେ ଆଜିକାଲି ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି ପ୍ରତ୍ୟେକଟି କ୍ଷେତ୍ରରେ। ତ ଯଦି ସେଇ ଚ୍ୟାଲେଞ୍ଜେସ୍କୁ ପାଇଁ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ଟେ ମିଳୁଛି, ତାହେଲେ ସେଇଟା ହୁଏତ ମୋତେ ଲାଗୁଛି ତାଙ୍କୁ ସହାୟକ ହେବ ତାଙ୍କର ବିଜନେସ୍ ପାଇଁ ଆଉ ତାଙ୍କ ନିଜର ଗ୍ରୋଥ୍ ପାଇଁ ବି। ଆଣ୍ଡ thank you ଯେ ଆପଣମାନଙ୍କୁ, because ଆପଣମାନଙ୍କ ବିନା ତ କୌଣସି ଗୋଟେ ଜିନିଷର ଇନଫର୍ମେସନ୍ ପହଞ୍ଚି ପାରିବନି ଲୋକମାନଙ୍କ ପାଖରେ। ଆପଣମାନେ ନିଜେ ମହିଳାଙ୍କ ପାଖରେ ଯେଉଁମାନେ ଅଛନ୍ତି, SHG women ହୁଅନ୍ତୁ ବା ଗାଁ ମାନେ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣଙ୍କ ଦ୍ୱାରା ମୁଁ କହିବି ଯେ ସେମାନେ ଆସିକି ଏନକ୍ୱାରି କରନ୍ତୁ। ଅଫିସ୍ ଅଛି, ଯାହା ଦରକାର ଅଛି ଡିଟେଲ୍ସ ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ। ଆଣ୍ଡ ଜଷ୍ଟ ଆପଣ ବିଜନେସ୍ ଆପଣ କରନ୍ତୁ ଆଣ୍ଡ ଆପଣ ନିଜେ ଏମ୍ପାୱାର୍ଡ଼ ହୁଅନ୍ତୁ।
ଧନ୍ୟବାଦ।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବି କି ଅନୁ ଚୌଧୁରୀ ମ୍ୟାଡ଼ାମ୍ ସକାଳ ସନ୍ଧ୍ୟାରେ ଧୂପକାଠି ଦେଉଛନ୍ତି କି ନାହିଁ?
ପୂଜା ସମସ୍ତେ, ଆପଣ କରୁନାହାନ୍ତି କି ପୂଜା? ତ ସମସ୍ତେ ପୂଜା କରୁଛନ୍ତି। ଆଉ ଯେମିତି କହିଲି, ଧୂପକାଠି ଗୋଟେ ଏମିତି ଜିନିଷ ସକାଳୁ ସନ୍ଧ୍ୟାବେଳେ ସମସ୍ତଙ୍କର ଦରକାର ହୁଏ। ଆଣ୍ଡ ଆଉ ଏଭଳିଆ ଗୋଟେ ପ୍ରଡ଼କ୍ଟ ହେଲେ କାହିଁକି ଜଣେ ଇଣ୍ଟରେଷ୍ଟ ନ ଦେଖେଇବେ? Because ମାର୍କେଟରେ ତ ବହୁତ ମାନେ କମ୍ପାନୀର ପ୍ରଡ଼କ୍ଟ ଅଛି, ଆଉ ଯେଉଁଠି ଡବଲ୍, ମୁଁ କହିଲି ଡବଲ୍ ବେନିଫିଟ୍ ହେଉଛି, ସେଟାକୁ କାହିଁକି ଲୋକ ନ ନେବେ? ସୋ ବିଶ୍ୱାସ ଅଛି ଯେ ସୋମେନ ଅଗରବତୀ ଯେଉଁ ପ୍ରମିସ୍ ସେ କରୁଛନ୍ତି ଯେ ମୋର କ୍ୱାଲିଟି ସହିତ ମୁଁ ମେସିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଯିଏ ଚାହୁଁଛନ୍ତି, ତାଙ୍କର ଷ୍ଟ୍ରକ୍ଚରାଲି ଲୋନ୍ ଅଛି କେଉଁଠି, ଆଜିକାଲି ତ ଫିମେଲ୍ମାନଙ୍କ ପାଇଁ ସବସିଡ଼ି ବି ଆସିଗଲାଣି। ସୋ ପ୍ଲାଟଫର୍ମ ବହୁତ ଅଛି, ଆପଣଙ୍କୁ ହେଲ୍ପ ହେଇପାରିବ। ଆପଣ ଆସିକି ନିଜେ ମେସିନ୍ ନିଅନ୍ତୁ, ନିଜେ ବିଜନେସ୍ ଆରମ୍ଭ କରନ୍ତୁ, ନିଜେ ସଶକ୍ତ ହୁଅନ୍ତୁ।
ମ୍ୟାଡ଼ାମ୍, ଏ ଯେଉଁ ପ୍ରେୟାର ତ କରୁଥିବେ ମନେ ମନେ, କିନ୍ତୁ ଏ ଯେଉଁ ସୁଟିଂ ଭିତରେ ଏ ଯେଉଁ ଧୂପକାଠି ବୁଲେଇବାଟା କେମିତି କ'ଣ ମ୍ୟାଡ଼ାମ୍ ସମୟ ହେଉଛି?
ବୁଝିପାରିଲିନି।
ମୁଁ କହିଲି ପ୍ରେୟାର ତ କରୁଥିବେ, ଭଗବାନ ତ ଡାକୁଥିବେ ସଦାବେଳେ, ପ୍ରାର୍ଥନା କରୁଥିବେ, କିନ୍ତୁ ଏ ଯେଉଁ ସୁଟିଂ ଫୁଟିଂ ଚାଲିଛି କେମିତି କ'ଣ ଧୂପକାଠି ସକାଳେ ସନ୍ଧ୍ୟା ଯେଉଁ ଦେଉଛନ୍ତି?
ସେଇଟା ଶୁଣନ୍ତୁ, କାମ ବେଳେ ତ କର୍ମ ହିଁ ଭଗବାନ। ଆପଣ ତ କାମକୁ ବାହାରିଲେ କାମ କରିବା ପାଇଁ ଯିବେ, ସେଇଟା ସହିତ କିଛି ଇଏ ନାହିଁ। କିନ୍ତୁ ଯେତେବେଳେ ଆପଣ କାମ କରୁଛନ୍ତି, ସେଟା ତ ଘରେ ଘରେ ସମସ୍ତେ କରୁଥିବେ, ମୁଁ ନ କଲେ ତ ମା କରୁଛନ୍ତି।
Thank you.
ଦେଖନ୍ତୁ, ସୋମେନ ଅଗରବତୀ ତ ଘରେ ଘରେ ପରିଚିତ, ଏଇଟା ଆପଣ ଭଲରେ ଜାଣିଥିବେ। ତ ଆଗରୁ ଆମର ଗୋଟେ ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଯେଉଁଟାକି ଆପଣଙ୍କର ପାଖାପାଖି 12 କେଜିର ପ୍ରଡ଼କ୍ସନ୍ ଦେଉଥିଲା। ବଟ୍ ଏବେ କ'ଣ ହେଲା କି ଡବଲ୍ ଷ୍ଟିକ୍ର ମେସିନ୍ ଆଜି ଲଞ୍ଚ ହେଲା, ତ ଯେଉଁଥିରେ କି ଆପଣଙ୍କର 24 କେଜିର ପ୍ରଡ଼କ୍ସନ୍ ଦେବ। ମାନେ ଆପଣଙ୍କର କମ୍ ଖର୍ଚ୍ଚରେ ଅଧିକା ଆୟ, ଯେଉଁଟାକି ଲୋକମାନଙ୍କ ପାଇଁ ଯେଉଁଟା ସେମାନେ ଖୋଜୁଥିଲେ, ଯେଉଁଟା ଆଗକୁ କମ୍ପାନୀ ଆଣୁ ବୋଲି, ତ ସୋମେନ ଅଗରବତୀ ଆଜି ସେ ସୁଯୋଗ ଦେଇଛି, ଯେଉଁଟାକି ଡବଲ୍ ଷ୍ଟିକ୍ ମେସିନ୍ରେ ଆପଣ ଡବଲ୍ ପ୍ରଡ଼କ୍ସନ୍ ପାଇପାରିବେ।
ମେସିନ୍ର କଷ୍ଟ କେତେ କ'ଣ?
ମେସିନ୍ର କଷ୍ଟ ତ ଏବେ ଆପଣଙ୍କୁ କୁହାଯାଇନି, ଆମେ ଏବେ ଡିସାଇଡ଼େଡ଼ କରିନୁ, ବଟ୍ ଆଗକୁ ଆମେ କହିଦେବୁ ସେଟା।
ଇଲେକ୍ଟ୍ରିକ୍ କନଜମ୍ପସନ୍
ମେସିନ୍ ଓପନିଂ ଆଜି ହେଲା, ମାର୍କେଟରେ ଆଭେଲେବଲ୍ ମିଳିପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଭାରତ ବର୍ଷରେ ସୋମେନ ଅଗରବତୀ ଫାର୍ଷ୍ଟ ଏଇଟା ଲଞ୍ଚ କଲା। ତ ଆଗରୁ ଜଷ୍ଟ ଖାଲି କୁହା ହେଉଥିଲା ଆସିବ ଆସିବ ବୋଲି, ବଟ୍ 2026ରେ ଆସିବ ବୋଲି କୁହାହେଇଥିଲା, ବଟ୍ ଏବେ ବହୁତ ରିସେଣ୍ଟଲି ଆସିଗଲା, ଯେଉଁଟାକି ଆଜି ଆପଣଙ୍କର ଲଞ୍ଚ ହେଲା।
ମ୍ୟାଡ଼ାମ୍, ଏହା ଦ୍ୱାରା ଇଲେକ୍ଟ୍ରିକ୍ କନଜମ୍ପସନ୍ କିଛି ବଢ଼ିଯିବନି ନା କ'ଣ କେମିତି?
ଠିକ୍ ଅଛି।
ନାଇଁ, ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ ଭଲ ରହିବ, କାହିଁକିନା ଯେଉଁ ଯେମିତିକି ସିଙ୍ଗିଲ୍ ଫେଜ୍ରେ ଆପଣଙ୍କର ଏଇଟା ଚାଲୁଥିଲା, ଯେଉଁଟାକି ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଡବଲ୍ ଷ୍ଟିକ୍ଟା ବି ସେମ୍ରେ ହିଁ ରହିବ।
ବାସ୍ ଏତିକି କହିବି ଯେ time factor, time is the best factor for everything. ଏଇ ମେସିନ୍ରେ ଯେଉଁଠି ଗୋଟେ ଜାଗାରେ ଦୁଇଟା ଅଗରବତୀ ଆସିବ।
ଆଣ୍ଡ ବହୁତ ମହିଳାମାନେ ଏଥିରେ ଇନଭଲ୍ଭ ହେବେ। So employment solution, financial independence ବଢ଼ିବ। ଗାଁର ମହିଳାମାନଙ୍କର ଯେଉଁ ଇନଭଲ୍ଭମେଣ୍ଟଟା, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ। ତା ପାଇଁ ମୋର ବେଷ୍ଟ ୱିଶେସ୍ ସୋମନ ଅଗରବତୀ, ଯେଉଁଟାକି ଏପରି ମେସିନ୍କୁ ଲଞ୍ଚ କରିଛନ୍ତି ସମୟ ଅନୁସାରେ ବହୁତ ଅଧିକ ପ୍ରଡକ୍ସନ୍ ହେବାରୁ, ଯେଉଁଟାକି ବହୁତ ସାରା ଲାଇକ୍ ଇନକମ୍ ଜେନେରେଟ୍ ହେବ, ମହିଳାମାନେ ବି ଏମ୍ପାୱାର ହେଇପାରିବେ। Thank you.
madam, ଏଇଟା ଦ୍ୱାରା ବେକାରୀ ସମସ୍ୟା କେତେ ଇଏ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମହିଳାଙ୍କର ଇନଭଲ୍ଭମେଣ୍ଟ ଅଧିକ ବଢ଼ିବ ଆଣ୍ଡ ମୁଁ ଓଭରନାଇଟ୍ ଚେଞ୍ଜରେ ବିଶ୍ୱାସ କରେନି। It takes lot of time. ଆମେ ଯଦି କହିବା ତାହେଲେ ବହୁତ ବଡ଼ ବଡ଼ ଭାଷଣ ଦେଇପାରିବା, ଲାଭ ନାହିଁ। Micro steps, small steps matters. ଏଠି କିଛି ମହିଳା ନିଶ୍ଚିତ ଏମ୍ପାୱାର ହେବେ, ସେଇଟା ବି ଆମ।